ନମସ୍କାର, ପ୍ରତିଲିପି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଧାରାବାହିକ କାହାଣୀ ମହୋତ୍ସବରେ ଆପଣ ନିଜର କାହାଣୀ କିପରି ପ୍ରକାଶିତ କରିପାରିବେ। ଯେହେତୁ ଆପଣ ଦେଖିଥିବେ, ଅନ୍ୟ ସବୁ ଇଭେଣ୍ଟ ଗୁଡ଼ିକରେ ତଳେ ସବମିସନ୍ ବଟନ୍ ଅଛି, ଯେଉଁଠିକି ଭାଗ ନିଅନ୍ତୁ ଲେଖା ହେଇଛି, ଆଉ ଆପଣ ତା ଉପରେ କ୍ଲିକ୍ କରିକି ନିଜର କାହାଣୀ ସେଇଠି ସବମିଟ୍ କରିପାରୁଥିଲେ। କିନ୍ତୁ ଧାରାବାହିକ କାହାଣୀ ପ୍ରତିଯୋଗିତାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ପ୍ରୋଫାଇଲକୁ ଯିବାକୁ ପଡ଼ିବ ଆଉ ନର୍ମାଲି ଯେମିତି ସାଧାରଣ ଭାବରେ ଆପଣ ନିଜ କାହାଣୀ ପ୍ରକାଶ କରନ୍ତି, ସେଇଭଳି ପ୍ରକାଶ କରିବାକୁ ପଡ଼ିବ। କିନ୍ତୁ ପ୍ରକାଶନ ସମୟରେ ଆପଣଙ୍କୁ ଧାରାବାହିକ ଯେଉଁ ଟ୍ୟାଗ୍, ସେଇଟା ଆପଣଙ୍କୁ ବାଛିବାକୁ ପଡ଼ିବ। ଆସନ୍ତୁ ଜାଣିବା କେମିତି ଆମେ ଧାରାବାହିକ କାହାଣୀ ନିଜ ପ୍ରୋଫାଇଲରେ ପ୍ରକାଶିତ କରିବା। ଏଥିପାଇଁ ପ୍ରଥମେ କ'ଣ କରନ୍ତୁ ନା, ପ୍ରତିଲିପି ଆପ୍ଲିକେସନ୍ ଓପନ୍ କରନ୍ତୁ। ତାପରେ ତଳେ ଲେଖନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ଦେଖାଯିବ କାହାଣୀ, ଧାରାବାହିକ, କବିତା ଓ ଅନ୍ୟ। ଆପଣ କାହାଣୀ ଉପରେ କ୍ଲିକ୍ କରିକି ସାଧାରଣ ନର୍ମାଲ ଭାବରେ ଗୋଟେ ପାର୍ଟ ସମ୍ପୂର୍ଣ୍ଣ କାହାଣୀ ଆପଣ ପ୍ରକାଶ କରିପାରିବେ। କବିତା ଉପରେ କ୍ଲିକ୍ କରିକି ଆପଣ ଗୋଟିଏ ପୂର୍ଣ୍ଣ କବିତା ଏକାଥରକେ ଆପଣ ପୋଷ୍ଟ କରିପାରିବେ। ଆଉ ସେଇଟା ଆଉ ତାପରେ ଅନ୍ୟ ଉପରେ କ୍ଲିକ୍ କରିକି ଆପଣ କ'ଣ ନା ଆର୍ଟିକିଲ୍, ପ୍ରବନ୍ଧ, ଭ୍ରମଣ କାହାଣୀ ଇତ୍ୟାଦି ଯାହା ବି କାହାଣୀ କବିତା ଭିତରେ ନ ଆସୁଛି, ଆପଣ ସେଇଟା ପୋଷ୍ଟ କରିପାରିବେ। ଯେମିତି ରେସିପି କିମ୍ବା କୌଣସି ଇନ୍ସପାଇରେସନାଲ୍ ଷ୍ଟୋରି, ଯେକୌଣସି ଆପଣ ପୋଷ୍ଟ କରିପାରିବେ। ତାହେଲେ ଆସନ୍ତୁ ଆଜି ଜାଣିବା ଯେ ଧାରାବାହିକ କାହାଣୀ କେମିତି ଆପଣ ଇଭେଣ୍ଟରେ ପ୍ରକାଶ କରିବେ। ଯେହେତୁ ଆମର ସବମିସନ୍ ବଟନ୍ ନାହିଁ, ଭାଗ ନିଅନ୍ତୁ ବଟନ୍ ନାହିଁ, ଆପଣଙ୍କୁ କାହାଣୀ ନିଜ ପ୍ରୋଫାଇଲରେ ହିଁ ପ୍ରକାଶ କରିବାକୁ ପଡ଼ିବ। ଆଉ ଆପଣ ଧାରାବାହିକ ଟ୍ୟାଗ୍ ଦେଇଦେଲା ପରେ ସେ ଅଟୋମେଟିକାଲି ଇଭେଣ୍ଟରେ ଏଣ୍ଟ୍ରି ହେଇଯିବ। ଆସନ୍ତୁ ଜାଣିବା। ଏଥିପାଇଁ ପ୍ରଥମେ କ'ଣ କରନ୍ତୁ ନା, ଲେଖନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଧାରାବାହିକ କାହାଣୀ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଲେଖନ୍ତୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ କାହାଣୀର ଫାର୍ଷ୍ଟ ପାର୍ଟ, ପ୍ରଥମ ଭାଗ। ପ୍ରଥମ ଭାଗ ଏଇଠି ଲେଖିବାକୁ ପଡ଼ିବ। ପ୍ରଥମ ଭାଗ ଆପଣଙ୍କୁ ଏଇଠି ଟାଇପ୍ କରିବାକୁ ପଡ଼ିବ କିମ୍ବା ଆପଣ ଚାହିଁଲେ ଏଇଠି ପେଷ୍ଟ କରିପାରିବେ। ପେଷ୍ଟ ଅପସନ୍ ଯେଉଁ ଆସୁଛି, ଆପଣ କୌଣସି ଜାଗାରେ ଯଦି ଲେଖିଛନ୍ତି ତେବେ କପି କରିକି ପେଷ୍ଟ କରିପାରିବେ ଏଇଠି। ତାପରେ ପେଷ୍ଟ କରିସାରିଲା ପରେ କିମ୍ବା ଟାଇପ୍ କରିସାରିଲା ପରେ କ'ଣ କରନ୍ତୁ ନା, ପ୍ରକାଶିତ କରନ୍ତୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ କ'ଣ ନା ଏଇଠି ଆପଣଙ୍କୁ ପ୍ରଥମ ଭାଗର, ଯଦି ଆପଣ ମନେ କରନ୍ତୁ 10ଟି ଅଧ୍ୟାୟର ଗୋଟେ ଧାରାବାହିକ କାହାଣୀ ପ୍ରକାଶ କରୁଛନ୍ତି, ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣ ସିମ୍ପଲ୍ ଭାବରେ ଭାଗ 1, ଭାଗ 2, ଭାଗ 3 ଏମିତି ଯଦି ଦେବାକୁ ଚାହୁଁଛନ୍ତି, ତେବେ ଆପଣ ଏଇଠି ଦେଇପାରିବେ ଭାଗ 1। ଆଉ କିମ୍ବା ଯଦି ଆପଣଙ୍କ ଅଧ୍ୟାୟର, ଯେମିତି ନୋଭେଲରେ ସବୁ ଅଧ୍ୟାୟର ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ନାଁ ଥାଏ, ତେବେ ଆପଣ କ'ଣ କରିପାରିବେ ନା, ଏଇଠି ତା'ର ନାଁ ଦେଇପାରିବେ। ନାମ 1, 1 ଆପଣ ଦେଇପାରିବେ। ଆଉ ଯଦି ଚାହାନ୍ତି ଆପଣ ସାରାଂଶର, ମାନେ ପ୍ରଥମ ଅଧ୍ୟାୟର କିଛି ସାରାଂଶ ଲେଖିବା ପାଇଁ, ତାହେଲେ ଏଇଠି ଲେଖିପାରିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଅପସନାଲ୍। ଯଦି କିଛି ଲେଖିବାକୁ ନ ଚାହାନ୍ତି ତେବେ ନ ଲେଖିଲେ ବି ଚଳିବ। ଆଉ ତାପରେ ତଳେ ବକ୍ସରେ କ୍ଲିକ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଏବେ କ'ଣ ନା, ଯେହେତୁ ଆପଣ ଗୋଟେ ନୂଆ ଧାରାବାହିକ କାହାଣୀ ଆରମ୍ଭ କରିଛନ୍ତି, ତାକୁ ଆପଣ କ'ଣ କରିପାରିବେ ନା, ନୂଆ ଧାରାବାହିକ ଲେଖା ଉପରେ, ଲେଖା ଲେଖନ୍ତୁ ଉପରେ କ୍ଲିକ୍ କରିକି ଗୋଟେ ନୂଆ ସିରିଜ୍ ବନେଇ ପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ଧାରାବାହିକ ସ୍ଥାନରେ ଆପଣ କ'ଣ କରିପାରିବେ ନା, ଆପଣଙ୍କ ପୁରା ଧାରାବାହିକ କାହାଣୀର ନାଁ କ'ଣ, ଯେମିତି ଏହା ହେଉଛି କ'ଣ ନା ନିଜ ଉପନ୍ୟାସ, ନିଜ ନୋଭେଲର ନାଁ, ଯେମିତି ଧାରାବାହିକର ସମ୍ପୂର୍ଣ୍ଣ ନାଁ, ଯେମିତି ବୁଢ଼ୀ ଅସୁରୁଣୀ କାହାଣୀ, ଆଉ ତା'ର 10ଟି ପାର୍ଟ ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏହାର ନାଁ ଦେବାକୁ ପଡ଼ିବ ବୁଢ଼ୀ ଅସୁରୁଣୀ କାହାଣୀ କିମ୍ବା ଯେକୌଣସି ନାଁ, ଯେମିତି ନୋଭେଲ, ଏଇଟା ହେଉଛି ନୋଭେଲର ନାଁ, ଏଠି ନାଁ ଦେବାକୁ ପଡ଼ିବ। ତାପରେ ପୁରା ଟୋଟାଲ ନୋଭେଲର ସାରାଂଶ ଆପଣ ଯଦି ଚାହିଁବେ, ସାରାଂଶ ବୈକଳ୍ପିକ ଉପରେ ଲେଖିକି ଆପଣ ଜଣାଇ ପାରିବେ ଯେ ନୋଭେଲଟି କାହା ଉପରେ, ଧାରାବାହିକ ସିରିଜଟି କାହା ଉପରେ ତିଆରି ହେଇଛି, ଆପଣ ଲେଖିପାରିବେ। ତାପରେ ଆପଣ ଏଇଠି ଫଟୋ ଉପରେ କ୍ଲିକ୍ କରିକି ଯେକୌଣସି ଜାଗାରୁ ନିଜ କ୍ୟାମେରାରେ ଫଟୋ କ୍ଲିକ୍ କରିକି କ୍ୟାମେରାରୁ ଫଟୋ କ୍ଲିକ୍ କରିପାରିବେ ଏବଂ ଏଇଠି ଅପଲୋଡ଼ କରିପାରିବେ। ନିଜ ଗ୍ୟାଲେରୀରୁ ଆପଣ ଚାହିଁଲେ ଦେଇପାରିବେ। ଆଉ ପ୍ରତିଲିପି ଫଟୋ ଗ୍ୟାଲେରୀ ଆମର ଅଛି, ଯେଉଁଠିକି ଆପଣ ଗୁଡ଼ାଏ ଫଟୋ ସଜେଷ୍ଟ କରିବ, ଆପଣ କିଛି ବି ବାଛିକି ସେଇଠି ଦେଇପାରିବେ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଗୋଟେ କ୍ଲିଅର୍ ଫଟୋ ଦେବାକୁ, ଯାହା ଉପରେ କିଛି ନାଁ ଲେଖାଯାଇନଥିବ, କିଛି ଆଡ଼ଭର୍ଟାଇଜିଂର ଲୋଗୋ ନଥିବ ଆଉ କପିରାଇଟ୍ ଫ୍ରି ହେଇଥିବ।
ଆଉ ସେଥିପାଇଁ ଆପଣ କ'ଣ କରିପାରିବେ ନା pixabay.comକୁ ଯାଇପାରିବେ। pixabay.com, ଯେଉଁଠିକି ବହୁତ ଗୁଡ଼ାଏ କପିରାଇଟ୍ ଫ୍ରି ଇମେଜ୍ ଅଛି, ଆଉ ସେଇ ଇମେଜ୍ ଆପଣ ଡାଉନଲୋଡ଼୍ କରିକି ଲଗାଇ ପାରିବେ। ଆଉ ମନେ କରନ୍ତୁ ଆମେ ଧାରାବାହିକ ପାଇଁ ଏଇ ଇମେଜ୍ଟି ଚୁଜ୍ କଲେ। ତାପରେ ସେ କ'ଣ କରିବ ନା ସେଇଠି ଶୋ କରିବ ଆପଣଙ୍କୁ ଇମେଜ୍। ତାପରେ ଆଗକୁ ବଢ଼ନ୍ତୁ ଉପରେ କ୍ଲିକ୍ କରିକି। ମନେ ରଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଇଭେଣ୍ଟରେ ଏଣ୍ଟ୍ରି ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଧାରାବାହିକ ଯେଉଁ ଅପସନ୍ ଅଛି, ଧାରାବାହିକ ଅପସନ୍କୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆମେ ଲାଷ୍ଟ ଡେଟ୍ ପରେ କ'ଣ କରିବୁ ନା ଏଇ ଧାରାବାହିକ ଅପସନ୍ରୁ ଆମେ ସବୁ ଯାହା ସବୁ ଷ୍ଟୋରି ଟ୍ୟାଗ୍ ହେଇଛି, ଆମେ ତାକୁ କ'ଣ କରିବୁ ନା ଫିଲ୍ଟର କରିକି ସବୁକୁ ଇଭେଣ୍ଟରେ ଏଣ୍ଟ୍ରି କରିଦେବୁ। ଆଉ ତା ସହିତ ଆପଣ ତିନୋଟି ମ୍ୟାକ୍ସିମମ୍ ଟ୍ୟାଗ୍ ଚୁଜ୍ କରିପାରିବେ। ଯେମିତିକି ଯଦି ଆପଣଙ୍କ ଧାରାବାହିକ କାହାଣୀ ପୌରାଣିକ ଅଛି, ପୌରାଣିକ କ୍ଲିକ୍ କରିପାରିବେ, ପ୍ରେମ କାହାଣୀ ପ୍ରେମ ଉପରେ କ୍ଲିକ୍ କରିପାରିବେ, କିମ୍ବା ରୋମାଞ୍ଚକର କିମ୍ବା ଭୂତ କଥା, ଯାହା ଆପଣ ତିନୋଟି ଚୁଜ୍ କରିପାରିବେ। ଦେଖ, ତିନିରୁ ଅଧିକ ଯଦି ଆପଣ ଚୁଜ୍ କରିବାକୁ ଚାହିଁବେ, ତେବେ ଦେଖନ୍ତୁ ତଳେ ଲେଖା ହେଉଛି ୱାର୍ଣ୍ଣିଂ ଯେ ଆପଣ କେବଳ ତିନୋଟି ବିଭାଗ ବାଛିପାରିବେ, ତିନୋଟି ଟ୍ୟାଗ୍ ବାଛିପାରିବେ। ଏବେ ଯେହେତୁ ମୁଁ ତିନୋଟି ବାଛି ସାରିଛି, ଏବେ ମୁଁ କ'ଣ କରିବି ନା ତାକୁ ପ୍ରକାଶିତ କରନ୍ତୁ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବି। ଏବେ ଦେଖନ୍ତୁ, ମୋ ଲେଖା ପ୍ରକାଶିତ ହେଇଯାଇଛି। ତଳେ ମୋତେ ଲେଖା ପୁରା ମୋ ଆପ୍ରେ ମୋତେ ଶୋ କରୁଛି। ଆଉ ତାପରେ ମୋତେ ଏଇଠି ମେସେଜ୍ ବି ଆସିଯିବ ଉପରେ ନୋଟିଫିକେସନ୍ ଯେ ଆପଣଙ୍କ ଧାରାବାହିକ କାହାଣୀ ପ୍ରକାଶିତ ହୋଇଯାଇଛି। ଏବେ କ'ଣ କରନ୍ତୁ ନା ଏବେ ଆପଣଙ୍କୁ ମଧ୍ୟ ଇମେଲ୍ ଆସିଯିବ। ଆପଣ କ'ଣ କରିବେ, ଯେବେ ନୂଆ ଲେଖା, ଯେବେ ନୂଆ ଅଧ୍ୟାୟ, ଯେବେ ନୂଆ ବିଭାଗ ଯେବେ ଆଡ଼୍ କରିବେ, କ'ଣ କରିବେ ନା ପ୍ରଥମେ ନିଜ ପ୍ରୋଫାଇଲକୁ ଯାଆନ୍ତୁ। ପ୍ରୋଫାଇଲରେ ଆପଣଙ୍କୁ ଆପଣଙ୍କ ଷ୍ଟୋରି, ଆପଣଙ୍କ ସିରିଜ୍ ଶୋ କରିବ। ଏଇଠି ଶୋ କଲା ପରେ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ନୂଆ ଲେଖା ଲେଖନ୍ତୁ ଉପରେ କ୍ଲିକ୍ କଲେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଆପଣ ଗୋଟେ ନୂଆ ଅଧ୍ୟାୟ ଆପଣ ଆଡ଼୍ କରିପାରିବେ। Same process, same to same, ଯେମିତି ଆପଣ ପ୍ରଥମ ଅଧ୍ୟାୟ ଆଡ଼୍ କରିଥିଲେ, ପୁରା ଏକ୍ଜାକ୍ଟଲି ସେଇଭଳିଆ ଆପଣ ଆଡ଼୍ କରିପାରିବେ। ତାପରେ ଆପଣ ଏଡ଼ିଟ୍ କରନ୍ତୁ ଉପରେ କ୍ଲିକ୍ କରିକି। ଯେହେତୁ ଆପଣ ଗୋଟେ ଲେଖା ପ୍ରକାଶିତ କରିଦେଇଛନ୍ତି, ପ୍ରକାଶିତ ଲେଖା ଉପରେ କ୍ଲିକ୍ କଲେ ଆପଣ ଯାହା ବି ଅଧ୍ୟାୟର, ସରି, ଯାହା ବି ଧାରାବାହିକ କାହାଣୀର ଯାହା ବି ବିଭାଗ, ଅଧ୍ୟାୟ ଯାହା ବି କୁହନ୍ତୁ ଆପଣ, ସବୁ ଆପଣଙ୍କୁ ଏଇଠି ତଳେ ପୁରା ଶୋ କରିଯିବ, ଲାଇନ୍ ହେଇକି ସବୁ ଶୋ କରିଦେବ। ଆପଣ ତାପରେ କ'ଣ କରନ୍ତୁ ନା ଏଡ଼ିଟ୍ କରନ୍ତୁ ଅପସନ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ତାପରେ ଏଡ଼ିଟ୍ କରିସାରିଲା ପରେ ଅପଡ଼େଟ୍ କରିକି ପୁଣି ସେଇ ସେମ୍ ପ୍ରୋସେସ୍ରେ ଆପଣ ସେଇଟାକୁ ଯାହା ବି ଚେଞ୍ଜ କରିଛନ୍ତି ସବୁ ଆପଣ ସେଭ୍ କରିପାରିବେ ଆଉ ତାକୁ ଅପଡ଼େଟ୍ କରିକି ପ୍ରକାଶିତ କରିପାରିବେ। ଆଉ ଦେଖନ୍ତୁ, ତଳେ ଗୋଟେ ଟୁ ୱାର୍ଡ଼ସ୍ ଯେଉଁ ଲେଖା ହେଉଛି, ତଳେ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରର ତଳେ ଆପଣଙ୍କୁ ଶୋ କରୁଛି ଟୁ ୱାର୍ଡ଼ସ୍, ମାନେ ଆପଣ ଏଇଠୁ ୱାର୍ଡ଼ କାଉଣ୍ଟ ଜାଣିପାରିବେ ଯେ ଆପଣ କେତେଟା ୱାର୍ଡ଼ର ଷ୍ଟୋରି ଲେଖୁଛନ୍ତି। ଆଉ ଆପଣଙ୍କୁ ପ୍ରତ୍ୟେକ ମାନେ ଧାରାବାହିକ ହେଉ, କବିତା ହେଉ, କାହାଣୀ ହେଉ, ସବୁ ଜାଗାରେ ଆପଣଙ୍କୁ ଶୋ କରିବ ଯେ କେତେଟା ୱାର୍ଡ଼ ଆପଣ ଲେଖୁଛନ୍ତି, ୱାର୍ଡ଼ କାଉଣ୍ଟ ଆପଣ ଜାଣିପାରିବେ। ଯେମିତିକି ଆମ ଧାରାବାହିକର ସର୍ବନିମ୍ନ word count, minimum word count ହେଉଛି 5000। 5000ଟି ଆପଣଙ୍କୁ ଶବ୍ଦର ପୁରା ଧାରାବାହିକ ପ୍ରକାଶିତ କରିବାକୁ ପଡ଼ିବ। ଆଉ ଅଧିକ ହେଲେ ବହୁତ ଭଲ, କିନ୍ତୁ ତାଠୁ କମ୍ ହେଲେ ଅସୁବିଧା। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତିନୋଟି, ମିନିମମ୍ ତିନୋଟି ଅଧ୍ୟାୟ ଥିବ ଆଉ ମିନିମମ୍ ସବୁ ସମ୍ ଟୋଟାଲ୍ ସବୁ ମିଶିକି 5000ଟି ୱାର୍ଡ଼ସର ଗୋଟେ ଧାରାବାହିକ ପ୍ରକାଶିତ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ନିଜ ଧାରାବାହିକ କାହାଣୀ ଏଇଠି ଶୋ କରିବ ଆଉ ତାକୁ ଆପଣ ଯେତେବେଳେ ବି ଚାହିଁବେ ଆଡ଼୍ କରିପାରିବେ, ଏଡ଼ିଟ୍ କରିପାରିବେ, କିମ୍ବା ପ୍ରତିଯୋଗିତାରୁ ଯଦି ଚାହାନ୍ତି ଆପଣ ହଟେଇ ପାରିବେନି, କିନ୍ତୁ ତାକୁ ଅପ୍ରକାଶିତ କରିଦେଲେ କିମ୍ବା ଡିଲିଟ୍ କରିଦେଲେ ସେ ଆମକୁ ଆଉ ଶୋ କରିବନି। ଆଉ ଆମେ ଆଶା କରୁ ଆପଣ ଅଧିକରୁ ଅଧିକ ଭାଗ ନେବେ ଧାରାବାହିକ କାହାଣୀ ପ୍ରତିଯୋଗିତାରେ ଆଉ ନିଜର ଧାରାବାହିକ କାହାଣୀ ଅଧିକରୁ ଅଧିକ ପ୍ରକାଶିତ କରିବେ। ଦେଖନ୍ତୁ, ଆପଣ ଯଦି ପ୍ରୋଫାଇଲରେ ଅଛନ୍ତି, ଯେତେ ଗୁଡ଼ିଏ ଆମର ପ୍ରତିଯୋଗିତା ରନ୍ ହେଉଛି, ଯେତେ ଗୁଡ଼ିଏ ଏବେ ଆକ୍ଟିଭ୍ ଅଛି, ଆପଣ ଲେଖନ ପ୍ରତିଯୋଗିତା ଉପରେ କ୍ଲିକ୍ କରିକି ଜାଣିପାରିବେ। ଆଉ ଦେଖନ୍ତୁ, ଏଇଠି ଆମର ନନ୍ଷ୍ଟପ୍ ଉପନ୍ୟାସ ଲେଖିବା ପାଇଁ ଆମର ଇଭେଣ୍ଟ ଚାଲିଛି, ତା ସହିତ କବିତା ଚାଲିଛି, ଆଉ ତା ସହିତ ମୋ ଭାଲେଣ୍ଟାଇନ୍ ଏକ ପ୍ରେମ କଥା ଚାଲିଛି। ଆପଣ ସବୁଥିରେ ମ୍ୟାକ୍ସିମମ୍ 15ଟି ପର୍ଯ୍ୟନ୍ତ କାହାଣୀ ଆପଣ ସବମିଟ୍ କରିପାରିବେ। ଯେମିତି ଧାରାବାହିକ ବି ଏଠି, ଯେହେତୁ ଧାରାବାହିକରେ କୌଣସି ଅପସନ୍ ନଥାଏ ଯେ ମାନେ ଆପଣ ଧାରାବାହିକ ପାର୍ଟ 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 କରିକି ଆପଣ ଦେଖିପାରିବେ, ସେଇଥିପାଇଁ ଏଠି ତଳେ ଆମର ସବମିସନ୍ ବଟନ୍ ନାହିଁ। ଏଇଠି ଆପଣ ପ୍ରୋଫାଇଲରେ ଆପଣଙ୍କୁ ପ୍ରକାଶିତ କରିବାକୁ ପଡ଼ିବ।
ଆଉ ସବୁବେଳେ ଧ୍ୟାନ ରଖନ୍ତୁ, ଆମେ ମୋଷ୍ଟ ଅଫ୍ the ମାନେ ପ୍ରାୟତଃ ପ୍ରତି ପ୍ରତିଯୋଗିତାର ସମସ୍ତ ନିୟମାବଳୀ ଆମେ କ'ଣ କରୁ ନା ଏଇଠି ଆମେ ସବୁବେଳେ ଲେଖିଦେଉ। ମାନେ ଆମେ ସବୁବେଳେ ଟ୍ରାଏ କରୁ ଯେତେ କ୍ଲିଅର୍ ହେଇକି ଆମେ ଲେଖିପାରିବୁ। ଆଉ ଆପଣ କୌଣସି ପ୍ରତିଯୋଗିତାରେ ଭାଗ ନେବା ପୂର୍ବରୁ ନିଶ୍ଚୟ ପଢ଼ନ୍ତୁ, ଏଇସବୁ ନିୟମାବଳୀକୁ ନିଶ୍ଚୟ ପଢ଼ନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଯଦି କେବେ ବି କୌଣସି ଡାଉଟ୍ ରହୁଛି, ତେବେ ଆମକୁ ଇମେଲ୍ କରିକି ପଠାନ୍ତୁ କିମ୍ବା ଆମର ହ୍ୱାଟ୍ସଆପ୍ ନମ୍ବର ଅଛି ଏଇଠି ପଠାନ୍ତୁ। ଆଉ ହ୍ୱାଟ୍ସଆପ୍ରେ କିମ୍ବା ଏଇଠି ଆମର ନୂଆ ନମ୍ବର ସବୁ ଆମର ଧୀରେ ଧୀରେ ଆଡ଼୍ ହେବ, ଯେଉଁଠିକି ଆପଣ କଲ୍ କରିପାରିବେ ଯେକୌଣସି ସମୟରେ। ଆଉ ଦେଖନ୍ତୁ, ଆଉ ଗୋଟେ ସିମ୍ପଲ୍ କଥା ଯେ ଆମର ଏଇଠି ଯେଉଁ ଲେଖା ହେଇଛି ସର୍ବାଧିକ ଏଣ୍ଟ୍ରି, ମାନେ ଅନ୍ୟ ଗୁଡ଼ାଏ ଇଭେଣ୍ଟରେ ଆପଣ କ'ଣ ନା ସର୍ବାଧିକ ଏଣ୍ଟ୍ରି 15ଟି, ମାନେ ଆପଣ ବାଧ୍ୟ ନୁହନ୍ତି 15ଟି ଏଣ୍ଟ୍ରି ପାଇଁ। ଆପଣଙ୍କୁ 1ରୁ 15ଟି ପର୍ଯ୍ୟନ୍ତ ଷ୍ଟୋରି ଆପଣ ଅପଲୋଡ଼ କରିପାରିବେ। ଆଉ ଆମେ ଆଶା କରୁ ଆମର ପ୍ରତି ମାସରେ ଆମର ପ୍ରାୟତଃ 2ରୁ 3ଟି ଇଭେଣ୍ଟ ଆମର ଚାଲୁଛି। ଆମେ ଆଶା କରୁ ଆପଣ ଅଧିକରୁ ଅଧିକ ଭାଗ ନେବେ, ଭାଗ ନେଇକି ନିଜର କାହାଣୀ ପ୍ରକାଶିତ କରିବେ। ଯଦି କୌଣସି ଅସୁବିଧା ହେଉଛି, ତେବେ ଆମକୁ ଇମେଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଆଉ ଆମ ଫେସବୁକ୍ ପେଜ୍ରେ ବି ଆପଣ ଆମକୁ ଜଣାଇ ପାରିବେ ଯେ କିଛି ଅସୁବିଧା ହେଉଛି। ଠିକ୍ ଅଛି। ପ୍ରତିଲିପି ଓଡ଼ିଆର ଏଇ ଭିଡ଼ିଓକୁ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।